ଆଇପିଏଲ ଫାଇନାଲରେ ରବିନ୍ଦ୍ର ଜାଡେଜା ସର୍ବାଧିକ ରନ୍ ସ୍କୋରରେ ନଥିଲେ, ସର୍ବାଧିକ ୱିକେଟ୍ ମଧ୍ୟ ନେଇନାହାନ୍ତି, ସର୍ବାଧିକ ଛକା କି ଚୌକା ମାରି ନାହାନ୍ତି, ପ୍ଲେୟର ଅଫ ଦ ମ୍ୟାଚ ବି ହୋଇନାହାନ୍ତି। ଫାଇନାଲ ମ୍ୟାଚରେ ମାତ୍ର 15 ରନ୍ କରିଛନ୍ତି ଆଉ ଗୋଟିଏ ୱିକେଟ୍ ନେଇଛନ୍ତି। ହେଲେ 3 ଦିନ ଧରି ଲାଗି ରହିଥିବା ଫାଇନାଲ ମ୍ୟାଚର ଛକାପଞ୍ଝା ଭିତରେ ଏହି ଯୁବ ଅଲରାଉଣ୍ଡର ଯେଉଁ ସୁନାମ ମୁଣ୍ଡାଇଲେ ତାହା ସମସ୍ତଙ୍କ ମନେ ରହିବ। ଫ୍ୟାନ୍ସଙ୍କ ଆସ୍ଥା ଜିଣିଲେ, ଟିମ୍ ମ୍ୟାନେଜମେଣ୍ଟର ବିଶ୍ୱାସ ଜିତିଲେ। ଚେନ୍ନାଇ ସୁପର କିଙ୍ଗସ୍ କେବେ ଏହି ଖେଳାଳିଙ୍କୁ ଭୁଲି ପାରିବ ନାହିଁ। ସମସ୍ତେ ଭାବି ନେଇଥିଲେ କି ଚେନ୍ନାଇ ହାରିବ। ଶେଷ ଓଭରରେ ଆଶା ମଉଳି ଯାଇଥିଲା। ଟାଇଟଲ ହାତେଇବାକୁ ଏକ ପ୍ରକାର ଉତ୍ସାହିତ ହୋଇପଡ଼ିଥିଲା ଗୁଜରାଟ ଟାଇଟନ୍ସ। କନୱେ, ରାହାନେ, ରାଇଡୁ ଚେନ୍ନାଇକୁ ଫିନିଶ ଲାଇନ୍ ପର୍ଯ୍ୟନ୍ତ ନେଇଯାଇଥିଲେ। ତେବେ ଆବଶ୍ୟକ ଥିଲା ଫାଇନାଲ ପୁସ୍ର। କିଏ ହେବ ହିରୋ? ଶେଷ ଆକ୍ସନ ହିରୋ ଭାବରେ ଧୋନି ଫେଲ୍ ମାରିଥିଲେ। ଧୋନିଙ୍କ ପ୍ରଦର୍ଶନ ଦେଖି ୱାଙ୍ଖେଡ ଷ୍ଟାଡିୟମରେ ହୋଇଥିବା 2011 ବିଶ୍ୱକପ୍ ଫାଇନାଲ ମ୍ୟାଚ୍ କଥା ମନେ ପଡ଼ିଯାଇଥିଲା। ପ୍ରଥମେ ବଲ୍ ଡକ୍ ହେବା ପରେ ଫ୍ୟାନ୍ସଙ୍କ ମନ ଭାଙ୍ଗିଥିଲେ ଧୋନି। ଶେଷ ଓଭରରେ 13 ରନ୍ ଦରକାର ବେଳେ ଜାଡେଜା ଓ ଶୁଭମ ଦୁବେ ଥିଲେ କ୍ରିଜ୍ରେ। ଶେଷ ଓଭରରେ ବୋଲିଂ କରିବାକୁ ଆସି 4ଟି ୟର୍କର ମାରିବା ପରେ 2 ବଲ୍ରୁ 10 ରନ୍ ଆବଶ୍ୟକ ଥିଲା। ଏହି ସିନ୍କୁ କ୍ୟାପ୍ଟେନ୍ ଧୋନି ଦେଖିପାରୁନଥିଲେ, ଆଖି ବନ୍ଦ କରିଦେଇଥିଲେ। ଅନେକ ଦର୍ଶକଙ୍କ ହାର୍ଟବିଟ୍ ବଢ଼ିଯାଇଥିଲା। ଦେଶର ଏହି ବୃହତ ଷ୍ଟାଡିୟମରେ ଟେନସନ୍ ଥିଲା। ପାସ୍ ଖେଳ କରିଦେଲେ ଜାଡେଜା। ପ୍ରଥମେ ଛକା ଓ ପର ବଲ୍ରେ ଚୌକା ମାରି ଦିଲ ଜିତିଗଲେ। ଜାଡେଜାଙ୍କ ଯାଦୁରେ ଗୁଜରାଟ ଟାଇଟନ୍ସର ଟାଇଟଲ ସ୍ୱପ୍ନ ମଉଳିଗଲା, ଭାଙ୍ଗିଦେଲା ପ୍ଲେୟାର୍ସଙ୍କ ମନ। ଇଏ ହେଉଛନ୍ତି ସେହି ଜାଡେଜା ଯିଏକି 2008ରେ ମାତ୍ର 19 ବର୍ଷ ବୟସରେ ପ୍ରଥମ ଆଇପିଏଲ୍ ରାଜସ୍ଥାନ ରୟାଲ୍ସ ତରଫରୁ ଖେଳି ସିଏସ୍କେକୁ ହରାଇଥିଲେ। ତାଙ୍କୁ ରକଷ୍ଟାର ବୋଲି କହିଥିଲେ ଅଷ୍ଟ୍ରେଲିଆର କିମ୍ବଦନ୍ତୀ କ୍ରିକେଟର ସେନ୍ ୱାର୍ନ। ସେହିଦିନକୁ ଅନେକ ମ୍ୟାଚ୍ରେ ଲକି ଭାବରେ ସାବ୍ୟସ୍ତ ହୋଇଛନ୍ତି ଅଲରାଉଣ୍ଡର। ବୋଧହୁଏ ପ୍ରଥମ ପ୍ଲେୟାର ଭାବରେ କ୍ୟାପ୍ଟେନ୍ ମହେନ୍ଦ୍ର ସିଂ ଧୋନି ଜାଡେଜାଙ୍କୁ ହଗ୍ କରିବା ସହିତ ଏକ ଗ୍ରାଣ୍ଡ ସେଲିବ୍ରେସନ କରିଥିଲା ପୁରା ଟିମ୍। ଅଲ୍ ଫର୍ମାଟ୍ରେ ଅଲରାଉଣ୍ଡର ଭାବରେ ନିଜ ପ୍ରଦର୍ଶନ ଜାହିର କରି ଆସିଥିବା ଏ ପ୍ଲେୟାରଙ୍କ ସମୟରେ 5ଟି ଆଇପିଏଲ୍ ଟ୍ରଫି ଜିତିଛି। ଅନେକ ସମୟରେ ତାଙ୍କ ପ୍ରତି ଅବହେଳା କରାଯାଉଥିବା ନେଇ ସେ ସୋସିଆଲ ମିଡିଆରେ ପୋଷ୍ଟ କରି ସଂକେତ ଦେଇଥାନ୍ତି। ତାଙ୍କୁ କେବେ ବିଜୟର ଶ୍ରେୟ ଦିଆଯାଏ ନାହିଁ। ଏପରିକି ଆଇପିଏଲ୍ 2022ରେ ତାଙ୍କଠାରୁ ଅଧାରୁ କ୍ୟାପ୍ଟେନ୍ ପଦ ଛଡ଼ାଇ ନିଆଯାଇଥିଲା। ଏହାକୁ ନେଇ ସେତେବେଳେ ଜାଡେଜା କ୍ଷୁବ୍ଧ ଥିଲେ ମଧ୍ୟ ଧୋନି ତାଙ୍କୁ କିନ୍ତୁ ମନାଇ ନେଇଥିଲେ। ଏବେ ସେ ସମସ୍ତଙ୍କ ପାଇଁ ହିରୋ ସାଜିଛନ୍ତି। ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।